ଜୁନ୍ 2019 ମସିହା ଏହି ଦିନ ଉଦ୍ଘାଟନ ହୋଇଥିଲା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆବାଡ଼ା ପଞ୍ଚାୟତର ଏଜୁକେଶନାଲ କଂପ୍ଲେକ୍ସ। ଲାଞ୍ଜିଆ ସୌରା ଜନଜାତି ପିଲାଙ୍କ ବିକାଶ ପାଇଁ ଏହି ଏଜୁକେଶନାଲ କଂପ୍ଲେକ୍ସ ସହାୟକ ହେବ ବୋଲି ସେତେବେଳେ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଉଦ୍ଘାଟନର 6 ବର୍ଷରୁ ଅଧିକ ପରେ ବି ଏହା କୋମାରେ। ବିଲ୍ଡିଂ ପରିସର ପାଲଟିଛି ଜଙ୍ଗଲ। କେଉଁଠି ବିଲ୍ଡିଂରେ ଲତା ମାଡ଼ିଗଲାଣି ତ ଆଉ କେଉଁଠି ରଙ୍ଗ ଛାଡ଼ି ଅସନା ଦେଖାଗଲାଣି। ବିଭିନ୍ନ ବିଦ୍ୟୁତ୍ ଉପକରଣ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା ଜିନିଷ ଏବେ ଖତ ଖାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, 2019ରେ ଆବାଡ଼ାରେ ଏକ ଏଜୁକେଶନାଲ କମ୍ପ୍ଲେକ୍ସ ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାମରେ ଲାଗୁନାହିଁ। ଆଉ ଯାହାଫଳରେ ଏଜୁକେଶନାଲ କମ୍ପ୍ଲେକ୍ସର ଚତୁର୍ଦିଗରେ ଲଠା ବୁଦା ହୋଇ ପଡ଼ିଛି, ଆଉ ସ୍କୁଲରେ ଉପଲବ୍ଧ କରାଯାଇଥିବା ବସ୍ତୁ ଗୁଡ଼ାକ ମଧ୍ୟ ଚୋରିରେ ତାହା ହ୍ରାସ ଘଟିଛି। ଆଉ ଏହାକୁ ନେଇକି ସରକାରଙ୍କୁ ଅନେକ ଥର ଆମମାନେ ଲିଖିତ ଆକାରରେ ଜଣା କରିଥିଲୁ, କିନ୍ତୁ ଏହାକୁ ନେଇକି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାରଙ୍କୁ ଆମମାନେ ବା ପ୍ରଶାସନକୁ ଜଣା କରୁ କି ଆଉ ଏଇ ଏଜୁକେଶନାଲ କମ୍ପ୍ଲେକ୍ସକୁ ପୁନରୁଦ୍ଧାର କରାଯାଉ।
ଗୁଣୁପୁର ବ୍ଲକ ଶଗଡ଼ା, କୁଳସିଂ, ଚିନାସାରୀ, ଟଲନା, ଜଳତାର, ଆବାଡ଼ା ଆଦି ପଞ୍ଚାୟତରେ ଜନଜାତି ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ଜନଜାତିର ବିକାଶ ପାଇଁ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା କାମ କରୁଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଏଜୁକେଶନାଲ କଂପ୍ଲେକ୍ସ ଏବେ ଖତ ଖାଉଛି। 2019 ମସିହାରେ ତତ୍କାଳୀନ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଏହି ଏଜୁକେଶନାଲ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ। ହେଲେ ଆଦିବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଏଇ ଯେଉଁ ଏଜୁକେସନ୍ କମ୍ପ୍ଲେକ୍ସ ଆବାଡ଼ା ଜିପିରେ ଯେଉଁ ତିଆରି ହେଇକି ଦୀର୍ଘ 7 ବର୍ଷ ହେଲା, ଆଉ ତତ୍କାଳୀନ ସରକାର ସମୟରେ ଏଇଟା ଉଦ୍ଘାଟନ ମଧ୍ୟ ସରିଛି। ଏତେ କୋଟି, 5 କୋଟି ଟଙ୍କା ବ୍ୟୟ କରିକି ଆଉ ଏଇଟା ପାଣିରେ ପଡ଼ିଲା ଭଳିଆ ହେଇଛି। ଯେଉଁ ଉଦ୍ଦେଶ୍ୟରେ ଆଦିବାସୀ ଲାଞ୍ଜିଆ ସୌରା ପିଲାମାନଙ୍କୁ ଏଇଠି ଆଉ ଏଜୁକେସନ୍, ତାଙ୍କୁ ପାଠ ପଢ଼ିବା ସୁବିଧା ଦେବା ଉଦ୍ଦେଶ୍ୟରେ କରିଥିଲେ, କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ ଫଙ୍କସନ୍ ହେଉନି। ଏଇଟା ଆମେ ବାରମ୍ବାର ସରକାରକୁ ଆମେ ଲେଖୁଛୁ, ଆଉ ଓଡ଼ିଶାର ରାଜ୍ୟପାଳଙ୍କୁ ମଧ୍ୟ ଗତ ଥର ଆମେ ଦେଇଥିଲୁ। ବାରମ୍ବାର ସରକାର ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଏଜୁକେସନ୍ କମ୍ପ୍ଲେକ୍ସଟା କାର୍ଯ୍ୟକାରୀ ହେଉନି।
ଏହି ଏଜୁକେଶନାଲ କମ୍ପ୍ଲେକ୍ସରେ ଶ୍ରେଣୀଗୃହ, ହଷ୍ଟେଲ ଓ କର୍ମଚାରୀଙ୍କ ରହିବା ଷ୍ଟାଫ ଗୃହ ନିମନ୍ତେ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ବା ଆଇଟିଡିଏ ଗୁଣୁପୁର ପକ୍ଷରୁ 2,40,96,000 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ବା ଏଲ୍ଏସ୍ଡିଏ ପକ୍ଷରୁ ମଧ୍ୟ ଟଙ୍କା ଖର୍ଚ୍ଚ କରାଯାଇଛି। ପରିଚାଳନା କାର୍ଯ୍ୟାଳୟ ଗୃହ ପାଇଁ 75 ଲକ୍ଷ, ଡାଇନିଂ ହଲ୍ ପାଇଁ 24 ଲକ୍ଷ ଏବଂ ଏକ ହଷ୍ଟେଲ ଗୃହ ପାଇଁ 50 ଲକ୍ଷ, ଏଭଳି ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। 2019ରୁ ଉଦ୍ଘାଟନ ହୋଇଥିଲେ ବି କାମରେ ଲାଗୁନି ଏହି ବ୍ୟୟବହୁଳ କୋଠା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏବେ ଏହି କମ୍ପ୍ଲେକ୍ସ ପରିସର ଖାଲି ପଡ଼ିଥିବା ଦେଖି ସେଠାରେ ଲୋକେ କପା ଚାଷ କଲେଣି। ଇତିମଧ୍ୟରେ ଜିଲ୍ଲାର ଅନେକ ଜିଲ୍ଲାପାଳ ବଦଳି ହୋଇଗଲେଣି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ପରେ ବି ସୁଫଳ ମିଳୁନଥିବା ଅଭିଯୋଗ ଉଠିଛି। କୋଠାରେ ଲାଗିଥିବା ଫ୍ୟାନ୍, ଟେବୁଲ, ଇଲେକ୍ଟ୍ରିକ୍ ସାମଗ୍ରୀ, ବ୍ୟାଟେରୀ ସହ ବହୁ ସାମଗ୍ରୀ ଏଠାରୁ ଚୋରି ହୋଇଯାଇଥିବା ଆବାଡ଼ା ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
2019 ମସିହାରେ ଆବାଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ଏଜୁକେସନ୍ କମ୍ପ୍ଲେକ୍ସ ତିଆରି ହୋଇଥିଲା। ଆଉ ସେ ଏଜୁକେସନ୍ କମ୍ପ୍ଲେକ୍ସଟା ଆଉ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗୁନାହିଁ। ଆଉ ଯାହାଫଳରେ ସେ ବିଲ୍ଡିଂ ଆଉ ସେ ବିଲ୍ଡିଂରେ ଥିବା ଫ୍ୟାନ୍, ଟେବୁଲ, ଚେୟାର ଯେତେ ସବୁ ଚୋରି ହେଇଗଲାଣି। ଆଉ ପ୍ରଶାସନକୁ ଆମେ କେତେ ଜଣେଇଲେ ମଧ୍ୟ, ବାରମ୍ବାର ଜଣେଇଲେ ମଧ୍ୟ ସେମାନେ ଆମ ଗୁହାରିକୁ ଶୁଣୁନାହାନ୍ତି କି କାର୍ଯ୍ୟ କରୁନାହାନ୍ତି।
ବହୁତ ବର୍ଷ ହେଲା ଶୁଣିକି ଆସୁଛି। ବହୁତ ପ୍ରଥମେ ଯେତେବେଳେ ଶୁଣିଥିଲି, ବହୁତ ଖୁସି ଲାଗିଲା, ଗୋଟେ ଏଜୁକେସନ୍ ହବ୍ ଗୋଟେ ଆବଡ଼ା ଭଳିଆ ଗୋଟେ ଜାଗାରେ ଦୁର୍ଗମ ଅଞ୍ଚଳରେ ତିଆରି ହେଉଛି। ତାପରେ ବହୁତ ଖୁସି ଲାଗିଲା ଯେଉଁଦିନ ତାର ଇନାଗୁରେସନ୍ ହେଇଥିଲା 2017 ମସିହାରେ। କିନ୍ତୁ ତା ପରେ ପରେ ଯାହା ବି କାର୍ଯ୍ୟ ଘଟଣାବଳୀ ଘଟିଯାଇଛି, ସେଟା ଶୁଣିବା ପରେ ମୋତେ ବହୁତ ଦୁଃଖ ଲାଗୁଛି। ତାର କାରଣ କ'ଣ? ପ୍ରାୟ 400 500 ପିଲାଙ୍କୁ ଆବାସିକ ବିଦ୍ୟାଳୟରେ ରଖିକି ଶିକ୍ଷା ଦେବା ପାଇଁ ପାଖ ତଳର ଯେଉଁ 7 8ଟା ଜିପି ଅଛି, ସେତିକି ତ ନୁହଁ, ଗୁଣପୁର ବ୍ଲକର ଯେତିକି ଜିପି ଅଛି, ଅନ୍ୟ ବ୍ଲକର ମଧ୍ୟ ପିଲାମାନେ ଯେଉଁଟାକି ପଢ଼ିପାରିଥାନ୍ତେ, ସେଇଭଳିଆ ଗୋଟେ ଏଜୁକେସନ୍ ହବ୍ ଗୋଟେ ତିଆରି କରି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ଯେଉଁ 8 ବର୍ଷ ଭିତରେ ତାର ପରିସ୍ଥିତି କ'ଣ ହେଇଥିବ, ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ। ଯେତେ ସବୁ ଫର୍ଣ୍ଣିଚର ତିଆରି ହେଇଥିଲା, ସବୁଗୁଡ଼ାକ ନଷ୍ଟ ହେଇଯାଇଛି। ଆଉ ସେ ଜାଗାଟା ଯେଉଁଟା ଅଛି, ଜାଗାଟାକୁ ମଧ୍ୟ ସେଠି ସ୍ଥାନୀୟ ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ସେଟାକୁ ବ୍ୟବହାର କରିକି ଆସୁଛନ୍ତି।
ଆବାଡ଼ା ଏଜୁକେଶନାଲ କମ୍ପ୍ଲେକ୍ସ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି, ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଶୀଘ୍ର କୋଠାର ପୁନରୁଦ୍ଧାର କରାଯାଇ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆବଡ଼ା ଏଜୁକେଶନାଲ କମ୍ପ୍ଲେକ୍ସଟା ଆମର ଯାହା ଇନଫର୍ମେସନ୍ ଅଛି ଆମ ପାଖରେ, 2019ରୁ ସେଇଟା Honourable Minister SC ST Development Department ସେ ଇନାଗୁରେସନ୍ କରିଥିଲେ। କୌଣସି କାରଣବଶତଃ ତା ବର୍ତ୍ତମାନ ସୁଦ୍ଧା ଚାଲୁ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ମାନନୀୟ ଜିଲ୍ଲାପାଳ ରାୟଗଡ଼ା ମହୋଦୟ ଜଏନ୍ କଲା ପରେ ତାଙ୍କୁ ଆମେ ଦୃଷ୍ଟିକୁ ନେଇଥିଲୁ। ଆଉ ସେ ମାନେ ତା ଉପରେ ଯାହା ପଦକ୍ଷେପ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚରରେ କିଛି ବାକି ରହିଯାଇଛି ଏବଂ ଆସବାବପତ୍ର କିଛି ଦେବାର ବାକି ଅଛି, ଯଦ୍ୱାରା କି ପିଲା ଆସିପାରିବେ ଆଉ ଆମେ ଅନ୍ତେବାସୀ ରୂପେ ତାଙ୍କୁ ଗ୍ରହଣ କରିପାରିବୁ, ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ସେ PITDA Gunupur, DO Rayagada ଏବଂ BDO Rayagada ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଅତି ଶୀଘ୍ର ତାହା କାର୍ଯ୍ୟକାରୀ ହେବ।
ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ନିର୍ମାଣ ହୋଇଥିବା ଏହି ଏଜୁକେଶନାଲ କମ୍ପ୍ଲେକ୍ସର ନବକଳେବର କେବେ ହେବ ଆଉ କେବେ ହେବ କାର୍ଯ୍ୟକ୍ଷମ, ଏନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି।
କୋଟି କୋଟି ଟଙ୍କାର ସରକାରୀ ଅର୍ଥ କିପରି ପାଣିରେ ପଡ଼େ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆବଡ଼ାର ଏହି ଏଜୁକେସନାଲ କଂପ୍ଲେକ୍ସ। ଜନଜାତି ପିଲାଙ୍କ ଶିକ୍ଷାରେ ବ୍ୟାପକ କରିବା ପାଇଁ ନିର୍ମାଣ ହେଉଥିବା ଏହି ଏଜୁକେସନ କଂପ୍ଲେକ୍ସ କେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ରାକେଶ କୁମାର ପାଢ଼ୀ, OTV।